ଏଟା ଛଣା ଆଣିବୁ ଯା, ଜାଳିବା।
କାଇଁ, ତୋର କଣ ହାତ ଛିଣ୍ଡି ଯାଇଛି? ହାଁ?
ଧାନ କଟା ଯାଇଥିଲି ତ, ଟିକେ ହାତଟା କଟି ଯାଇଛି ତ।
ଯା, ନେଇକି ଆସିବୁ ଯା। ହେଇ, କାଲି ନୂଆ ବର୍ଷ, ତମକୁ କଣ କିଛି ଜଣା ପଡୁନି? କଣ କେହି କିଛି ଫିଷ୍ଟ କଥା କହୁନ?
ହଁ, ହବ। ଭିତରେ ତାକୁ ଯାଇ କିଡନାପ କରିବାକୁ ପଡିବ, କାଲି ଫିଷ୍ଟ ଅଛି।
ଆବେ, ଗୋଲି ମାଷ୍ଟର ଝୁଅ ପୂଜାକୁ କିଡନାପ କରିବ କିରେ?
ନାଇଁ ବେ, ଗଞ୍ଜା ଘର ପେଣ୍ଟି ଚୋରି କରିବାକୁ ଯିବା।
ଓ।
କିନ୍ତୁ ଗୋଟେ କଣ୍ଡିସନ, ଏ ବର୍ଷ ଫିଷ୍ଟରେ କୋଉ ଝିଅ ପିଲାଙ୍କୁ କି ଛୋଟ ପିଲାଙ୍କୁ ଫିଷ୍ଟରେ ପୁରା ହବନି।
ହଁ, ସତ କଥା। ଆର ବର୍ଷ ସୁକୁଟି ସବୁ କଲିଜା କରାଟ ବାଛି ନେଇ ଖାଇ ଦେଇଥିଲା।
ହଉ ଭାଇ, ଚାଲ, ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେବା।
ହଉ, ଚାଲ।
ହ୍ୟାଲୋ ଧନ, ହଁ, ଧାନ ବାଡ଼ଉଛ? ରାତିରେ ଯୋଉ ପଇସାଟା ପାଇବ ତାକୁ ମତେ ଦେଇଦବ। ହଉ ହଉ ଧନ, ତାହେଲେ ରଖୁଛି। ମୋର ତ ଯାହା ଦରକାର ମୁଁ ତମକୁ କହିଲି। ଆଉ କୋଉ ଧନ? ହଉ, ମୁଁ ଟିକେ ବେଙ୍ଗୁଲିକି ଫୋନ କରେ। ନୂଆ ବର୍ଷରେ ଫିଷ୍ଟ ଫିଷ୍ଟ କରିବନି ନା କଣ?
ହ୍ୟାଲୋ।
ହ୍ୟାଲୋ, ହେଲେ ଗଁ ଗଁ କାହିଁ ହଉଛୁ?
ଗୁଣ୍ଡି ଟିକେ ପୁରେଇ ଦେଇଥିଲି ତ ପାଟିରେ।
ଓହୋ, ଗୁଣ୍ଡି ପୁରେଇଛୁ ତାହେଲେ। ହଉ ହଉ, ଶୁଣୁ, ନୂଆ ବର୍ଷରେ ଫିଷ୍ଟ କରିବୁନି କିଲୋ?
ହଁ, କରିବା।
ଆଜି ସନ୍ଧ୍ୟାବେଳେ ମିଟିଂ ରଖ।
ହଉ।
କୁଟି, ବେଙ୍ଗୁଲି, ଟୁଇଁ ସମସ୍ତଙ୍କୁ କହିବୁ ଆସିବା ପାଇଁ।
ହଉ, ଆସ ଆଉ। ହୁଁ ହୁଁ ହଉ।
ରହ ରହ, ତୁ କାହିଁ ଏମିତି ହଉଛୁ? ମୋ ବାଲ୍ଟି ଫୁଲ। ଆରେ କହିଲି ର, ଫେଲି ଦେବି ତତେ। କାହିଁ ଏମିତି ହଉଛ କହିଲ? ରୁହ ଗଲା।
ହେଇ ଲୋ, ତୁ ମୋ ବାଲ୍ଟି ପାଣି ଢାଳି ଦେଲୁ। ର, ତତେ ଦଉଛି। ତୁ ମୋ ପାଣି ଫୋପାଡ଼ି ଦେଲୁ।
Few moments later.
ରାମ ବୋଉ ବିଲରୁ ଆସୁ, ମୁଁ କହିବି ତତେ ସନ୍ଧ୍ୟାବେଳେ।
ଆଲୋ ଟୁଇଁ, କାହିଁ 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 ହଉଛୁ?
ବାଲ୍ଟି ପାଣି ଫୁଲ ହେଇଛି, ତାକୁ କହିଲେ ଶୁଣିଲାନି ମୋ କଥା। ମୋ ବାଲ୍ଟି ପାଣି ଧରି ଢାଳି ଦେଲା। ମୁଁ ରାଗିବିନି? ମୋ ବୋଉ ଦେଖିଲେ ବାଡ଼େଇବ ଭାଇ ମତେ। ଭାଙ୍ଗିଗଲା ବାଲ୍ଟିଟା ମୋର।
ହଉ, ସେ କନ୍ଦା ଗୋଟା ଚାଲ ଚାଲ, ସେ ମଙ୍ଗଳା କତିରେ ଗୋଲ ଟେବୁଲ ବସିବ।
କଣ ମିଟିଂ ଆଜି?
ହଉ, ତୁ ଗଲୁ, ସେ ଭଙ୍ଗା ବାଲ୍ଟିଟା ଥୋଇକି ଆସିବୁ। ଏଇ ଚାଲ ଚାଲ ଚାଲ।
ହଉ ହଉ, ମୁଁ ଯାଉଛି, ଚାଲ।
ନୂଆ ବର୍ଷ ଆସୁଛି, ଫିଷ୍ଟ କରିବା ନା ନାଇଁ? ତାହେଲେ ଚାନ୍ଦା ଆଦାୟ କରିନ, କରିବ କେମିତି?
ଚାନ୍ଦା କେତେ?
100 ଟଙ୍କା।
100 ଟଙ୍କା ହେଲେ ଘରେ କିଲେ ଚିକେନ ଆଣି ଘର ଲୋକ ସହିତ ଶାନ୍ତିରେ ଖାଇବେ। ଫିଷ୍ଟରୁ କ'ଣ ମିଳିବ?
ଆମର ତ ଧାନ କଟା ହଉଛି, ଆଉ ସେଇ ଜଳଖିଆରେ ତ ସବୁ ପଇସା ପଳେଇ ଯାଉଛି, ଆଉ ମୋ ପାଖରେ ତ ପଇସା ନାହିଁ, ଆଉ ମୁଁ ଆଣିବି କୋଉଠୁ?
ତାହେଲେ ଫିଷ୍ଟ ତୁ କର ନା।
ହ୍ୟାଲୋ, ନାଇଁ ନାଇଁ, ମୋ ପାଖରେ ବା ଅଛି।
ହଁ, ମୁଁ ଦେବି।
ତାହେଲେ 100 ଟଙ୍କା ଲେଖା କାଲି ଆଣି ମୋ ହାତରେ ଧରେଇବ।
ଆଇଟମ୍ ସବୁ କଣ ହଉଛି?
ଭାତ ଆଉ ମୂଳା ଆଳୁ ତରକାରୀ।
ଦେଖୁଛୁ, 100 ଟଙ୍କା ଲେଖା ନବ, ମୂଳା ଆଳୁ ତରକାରୀ ଭାତ ଦବ। ତାଙ୍କ କିଆରେ ବା ମୂଳା ହେଇଛି। ସବୁ ପଇସା ନେଇ ତା ବୋପାକୁ ମଦ ପିଇବା ଦେଇଦେ, ଆମକୁ ସେଇ ମୂଳା ତରକାରୀ ଦେଇଦବ।
ଏଇ, କଣ ଫୁସୁରୁ ଫୁସୁରୁ ହଉଛ? ମତେ ଟିକେ କୁହ ବେ।
ନାଇଁ ନାଇଁ, କିଛି ନୁହଁ। ଆବେ ହେଇ, ମୁଁ ହଉଛି ଏ ଗାଁର ମୁଣ୍ଡି।
କୋଉ ମୁଣ୍ଡି ତୁ? ତୁ ଯଦି ମୁଣ୍ଡି ତାହେଲେ 500 ଟଙ୍କା ତୁ ଦବୁ। ଦବୁ ତ?
ନାଇଁ ନାଇଁ, ମୁଁ ଏ ଗାଁର ମୁଣ୍ଡି ନୁହେଁ, ମୁଁ ହଉଛି ଏ ଗାଁର ନଣ୍ଡି।
ହେ, ସେ ଫାଲତୁ କଥା ବନ୍ଦ କର, ମୋ ବୁଦ୍ଧିରେ ଚାଲ। ଟୋଟାଲି କେହି ପଇସା ଦିଅ ନା, ପୁଅ ପିଲାଙ୍କୁ ଚାଲ ତେଲେଇ ତାଙ୍କଠୁ ମାଗଣା ଖାଇଦେଇ ଛୁ ହେଇଯିବା।
ହଁ, ଠିକ କଥା।
ଆରେ ରୁହ ରୁହ ରୁହ, ସବୁ କଥା ତ କହିଦେଲ, ହେଲେ ନୂଆ ବର୍ଷ କେତେ ତାରିଖରେ ପଡୁଛି?
ନୂଆ ବର୍ଷ ଆର ବର୍ଷ 4 ତାରିଖରେ ପଡୁଛି, ଅନେଇଥା ବୁଝିଲୁ। ଅଙ୍ଗନବାଡି ଯା ବେ, ଅଙ୍ଗନବାଡି ଯା ମୂର୍ଖ।
ଆବେ ଆବେ ଚୁଇଁ। ଓ, ଫିଷ୍ଟ କରିବେ? ଛୋଟ ପିଲାଙ୍କୁ ପୁଣି ନ ମିଶେଇ ଫିଷ୍ଟ କରିବେ? ଶୁଣ, ବଡ଼ ପିଲାମାନେ ଆମକୁ ଫିଷ୍ଟରେ ନ ପୁରେଇଲେ ମୁଁ ଯାହା ଯାହା କହିବି ତମେମାନେ ସେୟା କରିବ।
ସିଏ ନ ମିଶାନ୍ତୁ, ସମସ୍ତଙ୍କ ଘରୁ ଚୁଡ଼ା ଆଉ ଗୁଡ଼ ନେଇ ଆସିବ, ଆମେ ଚକୁଡ଼ି ଖାଇଦେବା।
ନାଇଁ ନାଇଁ, ଆମେ।
Few moments later.
ଇଲୋ ଇଲୋ, ଝଗଡ଼ା ହେଇଗଲେ, କେମିତି ହେଲେ ଇଏ?
ହଉ ହଉ, ଚାଲ ଚାଲ, ପଳେଇବା। ଓଏ, କୁକୁଡ଼ାକୁ ନେଇ ତମେ ଦି ଜଣ ଯାଉଛ କୁଆଡେ?
ଆମେ ଇଞ୍ଜେକ୍ସନ ଦେବାକୁ ନଉଛୁ।
କୁକୁଡ଼ାକୁ ପୁଣି ଇଞ୍ଜେକ୍ସନ? କି ଇଞ୍ଜେକ୍ସନ ବେ?
ସତ କୁହ।
ତମେ ଦି ଜଣ ସତ କୁହ, ଚୋରି କରୁଛ ନା? ଉଁ ଉଁ।
ହଁ ବେ, କାହାକୁ କହିବନି।
ଆମେ ଫିଷ୍ଟ କରିବାକୁ ନଉଛୁ।
ଆମକୁ ମିଶେଇବ ନା ନାଇଁ?
ନାଇଁ ନାଇଁ, ତମେ ବୋଝେ ଖାଇଦବ।
ହଉ ତାହେଲେ ଠିକ ଅଛି, ତମେ ଯାଅ, ଆମେ ଯାଉଛୁ ମାଲିକକୁ ଡାକି।
ରୁହ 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 ରୁହ।
ରୁହ, କାଲି ଯାଇ ସୁନାବାରେ 9ଟା ବେଳେ ପହଞ୍ଚିବ।
ଇଏ ହୁଇ ନା ବାତ, ଜଲ୍ଦି ଜଲ୍ଦି ଯାଅ, ନହେଲେ ମାଲିକ ଦେଖିଦବ। ଯାଅ ଯାଅ ଯାଅ।
ମୋ କୁକୁଟା କେ ନେଲା ବେ?
କଟାସ।
ଶୁଣ ସବୁ ଝିଅ ପିଲାମାନେ, କାଲି ସମସ୍ତେ ସୁନାବାରିକୁ ତମ ଘରୁ ବାସନ କୁସନ ନେଇକି ଆସିବ, ବୁଝିଲ ତ?
Advance happy birthday.
ଏଇଟା ଲଭ୍ ଷ୍ଟୋରି ନୁହଁ, ଏଇଟା କମେଡିଟା। ସବୁ ଭିଡ଼ିଓରେ ହିରୋଇନ ହେଇଯାଉଛୁ ବୋଲି ନିଜ ନିଜ କ'ଣ ଭାବୁଛୁ? ଆଉ ଗୋଟେ କଥା ଶୁଣୁ, ସେଟା ହାପି ବର୍ଥଡେ ନୁହଁ, ସେଟା ହାପି ନ୍ୟୁ ଇୟର।
ହେ, ଚାଲି ଆସିଲା ହାପି ନ୍ୟୁ ଇୟରକୁ ହାପି ବାର୍ଥଡେ କହିବା ପାଇଁ। ଚାଲ, ଅଙ୍ଗନବାଡ଼ିରେ ପଡ଼ିବୁ, ଚାଲ ଚାଲ। ମୋର ଥାଳି ଗିନା ହେଇଗଲା, ଆଦେରେ ଭାତ ଚିକେନ ପୁରା ପେଟ ପୁରାକିରି ଖାଇବି। ସମସ୍ତେ ଆଣିଥିବେ, ମୁଁ ବେକାର କାହିଁ ନେଇ ମୋତେ ମାଜିବାକୁ।
ହ୍ୟାଲୋ ଧନ, ପଇସାଟା ଦେଲନି। କେତେ ଲୋକ ମତେ କେତେ କଥା କହିବେ, ଏଥର ମତେ ବାସନ ମଜେଇବେ। ପଇସାଟା ଦେଲନି, ବୋଉ ପଇସା ଦେଲାନି, ଏଥରକ ବୋଧେ ମତେ ବାସନ ମଜେଇବେ। ମୋର ଏମିତିଆ ଧନ ଆଉ ଦରକାର ନାହିଁ। ତମର ମୋର ଆଜିଠାରୁ ବେକ ବେକ ବେକ। ମରିଯାଉନି ଏମିତିଆ ଧନ। ଯାଉଥିଲି କଥା ହେବାକୁ। ହୁଁ।
ଏଇ ଗିନାରେ ଚନ୍ଦେଇ ଚାନ୍ଦେଇକି ଗିନାଏ ଚିକେନ ଆସିଲେ ମୋ ପରିବାର ସାରା ଖାଇବେ। ଆଉ ଆମେ ନୂଆ ବର୍ଷରେ କାହିଁ ଚିକେନ କିଣି ଖାଇବୁ? ଆହାହାହା।
ଏଇ ପ୍ଲାଷ୍ଟିକ ବାଲ୍ଟି ନେଇଯିବି, ଆଦେ ତ ପାଣି ପଶିବ ଆଉ ମତେ ମାଜିବାକୁ ପଡ଼ିବନି। ହଁ, କାହା ସାଙ୍ଗରେ ଗୋଟେ ଖାଇଦେବି ଆଉ ବାଲ୍ଟିଟାକୁ ନେଇ ପଳେଇ ଆସିବି।
ମୁଁ ଯାଉଛି ପନିକିଟା ନେଇଯିବି, କ'ଣ ଟିକେ ତା ଦେହରେ କାଟିଦେବେ, ତାପରେ ସେଇଠି କାହା ସାଙ୍ଗରେ ବସି ଖାଇଯିବି, ନହେଲେ ଯେଉଁ ଖଲି ଫଲି ଦେବେ ସେଇଥିରେ ଖାଇବି, ନହେଲେ ଯିଏ ଫିଷ୍ଟ କରିଥିବେ ତାଙ୍କଠୁ ମାଗି ଖାଇଦେବି। ମୋର ତ ମାଗିଖିଆ ଦୋଷ ଅଛି। ଆଉ ଆରେ, ଆମେ ଏତେ ବାଟ ଯିବୁ କେମିତି?
ଆସିଗଲା ବାହନ, ଆସ ଆସ। ମୋ ଭଳିଆ ଶକ୍ତିଶାଳୀ ସାଙ୍ଗ ଥାଉ ଥାଉ ତୁ କାହିଁ ଟେନସନ ନଉ? ତୋତେ 2 ମିନିଟରେ ପହଞ୍ଚେଇ। ଆରେ, ଆକୁ କାହିଁ ସାଙ୍ଗରେ ଆଣିଛୁ?
ହଁ, କେଇଜା ଖାଇବ ସିଏ।
ଏକରେ ତୁ ମାଗଣା ଖାଉଛୁ, ପୁଣି ୟାକୁ ତାକୁ ନେଇ ଯାଉଛୁ।
ଅତି ଗୋଟେ ବାଜ୍ୟ ପିଲାଟା। ହଉ ହଉ, ଆସ, ଡେରି ହେଲାଣି। ଆରେ ଆସ, ଆ ଆଗ ମଡଗାଡ଼ିରେ ବ। ଏଇଠି ବ, ଏଇଠି ବ।
ଆଲୋ, ମୁଁ କେମିତି ଯିବି?
ତୁ ଆମ ପଛରେ ଦୌଡ଼ିକି ଆ। ଚାଲ ଚାଲ ଚାଲ।
ଆରେ, ଆଜି ତ ଚିକେନ ଝୋଳଟା ହବ, ଆଉ ଘଣ୍ଟାଏ ପରେ ଯାଇ ମାଲଟା ନେଇ ଆସିବ।
ତୁ ହେଲୁ ଘୋଡ଼ା ନମ୍ବର 1 ଆମ ସମସ୍ତଙ୍କ ଭିତରେ। ହେଇରେ, ଆମ ଗାଁର ସବୁ ମୋଟି ସୁକୁଟି ପଳେଇ ଆଇଛ। ହଉ ହଉ, ଆସ ଆସ।
ହେଇନିଅ କୁକୁରଟା, ସବୁ ବାସନ କୁସନ ନେଇକି ଆଇଛ?
ହଁ ହଁ।
ଆରେ ଗୋଦି, ଏଇଥିରେ ଭାତ ଚିକେନ ହବ।
ତମେ ଏଡ଼େ ବକେଇ ଗୁରାକ ଏଇଗୁରା ନେଇକି ଆଇଛ, ଭାତ ଚିକେନ ଖାଇବୁ? ଯାଅ, ଆଣିବ ଯାଅ।
ହେଟା ଭାଇ, ସମସ୍ତେ ଗଲେ, ମୁଁ ନ ଗଲେ ଚଳିବନି?
ଯାବେ।
ଆବେ, ସେ ଗଲେ କୁଆଡ଼େ ବେ? ଆବେ ଘୁମ, ତୁ ଏଇଠି ବଇଥା, ଆମେ ଯାଇ ମାଲଟା ନେଇକି ଆଉଛୁ। ଆବେ ବଇଥାଉ, କୁଆଡ଼େ ଯିବୁ, ନହେଲେ କୁକୁଡ଼ାକୁ ଅଞ୍ଜା ନେଇ ପଳେଇବୁ।
ଘୁମ, ହେଇନେ ଗୋଇଠା ଧରିକି ବଇଥା।
ଚାଲ ଚାଲ, ଘୁମ ବାଟରେ ଏକୁଟିଆ ବସି, ତାକୁ ପ୍ଲାନ୍ କରି ବିଦା କରିଦବ। ମୁଁ ଯାହା କହୁଛି ତମେ ସେଇଆ କର। ଘୁମ ଭାଇ, ଘୁମ ଭାଇ।
କଣ ହେଲା ବେ?
ତତେ ସେ ଜଗେଇକି ମଦ ପିଉଛନ୍ତି, ଜଲ୍ଦି ଯା। ସେପଟେ ବାଟରେ ତିନି ଜଣ ମଦ ପିଇକି ଗଡ଼ିଲେଣି।
କଣ ହେଲା? ମତେ ଜଗେଇ ସେଠି ସେ ମଦ ପିଉଛନ୍ତି?
ଆରେ ହଁ ଘୁମ ଭାଇ, ସତ କଥା।
ର ର, ସେ ଶଳା ମାନଙ୍କ କଥା ବୁଝୁଛି।
ଜିନିଷ ପତ୍ର ଧରି ଚାଲ, ଫେରାର ହେଇଯିବା, ଆମେ ଫିଷ୍ଟ କରିବା। ଆବେ, କୁକୁଡ଼ା ଅଛି ବେ।
ଚାଲ, ଗୋଟେ କାମ କରିବା, ଏ ବ୍ୟାଗରୁ କୁକୁଡ଼ାକୁ କାଢିକି ନେଇ ପଳେଇବା ଆଉ ରାଜୁଆ ଝିଅକୁ ଏଥିରେ ପୁରେଇ ଦେବା। ହଁ, ଜଲ୍ଦି କର, ଜଲ୍ଦି କର।
ଆବେ, ଘୁମ ବଇଥିଲା, ଗଲା କୁଆଡେ?
ଆମେ ଏବେ ମାଲ ଆଣି ଯାଇଥିଲୁ, ଆମେ କେମିତି ଜାଣିଲେ ବେ?
ସବୁ ଜିନିଷ କିଏ ନେଇ ପଳେଇଛି?
ଆବେ, କୁକୁଡ଼ାଟା ଅଛି ବେ। ବେଗ ଭିତରେ କଣ ରାଜୁଆ ଝୁଅ ବାହାରିଲାଣି।
ଭାଇ, ଆମେ ସବୁ ଜିନିଷ ନେଇ ଆସିଛୁ। ଟଲିଟା ଅଛି ନାଳ ବନ୍ଧରେ, ଯାହା ତାକୁ ଟାଣିକି ଆଣିବ, ଆମେ ଆଣିପାରୁନୁ।
ଯାଅ, ତମେ ଘରେ ଖାଇଦବ।
କଣ ପାଇଁ? ଆମେ ବା ପଇସା ଦେଇଛୁ ଆଉ ଫିଷ୍ଟ କରୁଛୁ।
ଆଉ କିଛି ନାହିଁ।
ସବୁ ଜିନିଷ ଗଲା କୁଆଡେ?
ଚୋର ନେଇଗଲା।
ଆଚ୍ଛା, ଚୋର